ଥିଲା ସାତଟି ପାହାଡ଼ ଚଢ଼ିଲେ ଲୋକେ ଯାଉଥିଲେ ମା ଖନିଜ ବାଙ୍କେଶ୍ୱରୀଙ୍କ ପୀଠକୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିକଟରେ ଥିବା ଏହି ସ୍ଥାନକୁ ପାହାଡ଼ ଚଢ଼ି ଆସୁଥିଲେ ଲୋକେ। କିନ୍ତୁ ଏବେ ସେଭଳି ସ୍ଥିତି ଆଉ ନାହିଁ। ପାହାଡ଼ ଉପରକୁ ରାସ୍ତା ତିଆରି ହେବା ଫଳରେ ଭକ୍ତଙ୍କ ସମାଗମ ହେଉଛି। ସେହି ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ପିକନିକର ମଜା ଉଠାଉଛନ୍ତି ଯାତ୍ରୀମାନେ। କେଉଁ ଆବାହମାନ କାଳରୁ ବିଭିନ୍ନ ସ୍ଥାନରେ ଦେବତା ଏବଂ ଦେବୀମାନେ ଲୋକମାନଙ୍କୁ ଦର୍ଶନ ଦେଇଛନ୍ତି ଏବଂ ଲୋକମାନେ ମଧ୍ୟ ଦେବୀଙ୍କୁ ବିଭିନ୍ନ ମାର୍ଗରେ ଆରାଧନା ମଧ୍ୟ କରୁଛନ୍ତି। ଯେମିତି ଗଞ୍ଜାମ ଜିଲ୍ଲାରେ ମା ବାଙ୍କେଶ୍ୱରୀଙ୍କର ପୀଠ କେରାଣ୍ଡିମାଳ ପର୍ବତ ଉପରେ ମା ବିରାଜିତ। ସାତ ଗୋଟି ପାହାଡ଼ ଡେଇଁଲେ ମା ବାଙ୍କେଶ୍ୱରୀଙ୍କୁ ଦର୍ଶନ କରିବେ। ମା ବାଙ୍କେଶ୍ୱରୀ ଗଞ୍ଜାମ ଜିଲ୍ଲାର ଅନେକ ପରିବାରର ଇଷ୍ଟଧାତ୍ରୀ। ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନ ମଧ୍ୟରେ ଇଚ୍ଛା ପ୍ରକାଶିତ ହୋଇ ରହିଥାଏ। ମା ଖନିଜ ନିଜ ବାଙ୍କେଶ୍ୱରୀକୁ ଯିବାକୁ ପଡ଼ିଲେ ଗୋଟିଏ ପରେ ଗୋଟିଏ ପାହାଡ଼, ଏପରିକି ସାତଟି ପାହାଡ଼ ଅତିକ୍ରମ କରିବାକୁ ପଡ଼ିବ। କେବଳ ଏତିକି ତଫାତ୍ ଯେ ପୂର୍ବରେ ମାଙ୍କର ଦର୍ଶନ ପାଇଁ ପାଦରେ ଚାଲି ଚାଲି ବହୁ କଷ୍ଟ ସହୁଥିଲେ, ଏବେ କିନ୍ତୁ ସେହି ଅବସ୍ଥା ଆଉ ନାହିଁ। ଚକାଚକ ତରୁ ଏବଂ ସିମେଣ୍ଟ ରାସ୍ତାରେ ଯିବା ଆସିବା ହେଉଛି, କାରଣ ରାଜ୍ୟ ସରକାରଙ୍କର ସହାୟତାରେ ପକ୍କା ରାସ୍ତା ହୋଇଛି ପାହାଡ଼ ଉପର ପର୍ଯ୍ୟନ୍ତ, ଯାହାରି ଫଳରେ ଏବେ ଭକ୍ତ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ବିଶ୍ୱାସ ରହିଛି ଯେ ଶିଶୁକୁ ମଞ୍ଜନ କଲେ ଶିଶୁର ମଙ୍ଗଳ ହୁଏ ଏବଂ ପରିବାର ମଙ୍ଗଳ ହୁଏ। କଥିତ ଅଛି, ତତ୍କାଳୀନ ବଡ଼ ଖେମୁଣ୍ଡି ରାଜା ଶିକାର ପାଇଁ କେରଣ୍ଡିମାଳ ପାହାଡ଼କୁ ଯାଇଥିବା ସମୟରେ ମାଙ୍କୁ ସାନ୍ନିଧ୍ୟ ଲାଭ କରିଥିଲେ। ଏହାପରେ ରାଜ ପୂଜାରୀ ନିଯୁକ୍ତି କରି ପୂଜା ବିଦ୍ୟା ଆରମ୍ଭ କରିଥିଲେ। ଏପରି ଏକ ଘଟଣାକ୍ରମେ ମା ଡାଳ ଫିଙ୍ଗିଥିଲେ ପାହାଡ଼ ତଳେ ଥିବା ବଡ଼ ଡୁମ୍ବଳା ଗ୍ରାମର ଏକ ଗଛ ମୂଳକୁ। ଏହାପରେ ବହୁ ବର୍ଷ ପରେ ମାଙ୍କର ପୂଜାବିଧି ଏଠାରେ ଆରମ୍ଭ ହୋଇଥିଲା। କିନ୍ତୁ ମାଙ୍କର ପୀଠକୁ ଯିବା ପାଇଁ ଭକ୍ତଙ୍କ ଆବେଗ ରହିଥିବାରୁ ପାହାଡ଼ ଉପରୁ ଦୁଇପଟୁ ରାସ୍ତା ଏବଂ ବିଦ୍ୟୁତ, ପାର୍କ ଏବଂ ପୋଖରୀ, ଯାତ୍ରୀ ରହିବା ପାଇଁ ଆଶ୍ରୟସ୍ଥଳୀ ଏବଂ ମଣ୍ଡପ କାମ ସରକାରଙ୍କର ଅନୁଦାନରେ ହୋଇପାରିଛି। ତେବେ ପାନୀୟ ଜଳ ସମସ୍ୟା ରହିଛି। ଭକ୍ତ ଭିଡ଼ ତୁଳନାରେ ପାଣି ଏକ ସମସ୍ୟା ହେଉଛି। ଏଠାରେ ପୋଲିସ ବ୍ୟବସ୍ଥା ନ ରହିବା ଏକ ଚିନ୍ତାର କାରଣ। ବର୍ଷରେ ସବୁବେଳେ ମଙ୍ଗଳବାର ଏବଂ ରବିବାର ଭିଡ଼ ହୋଇଥାଏ ଏବଂ ଦୋଳ ପୂର୍ଣ୍ଣିମାରେ ମାଙ୍କର ଯାତ୍ରା ହୋଇଥାଏ, ଯାହାଫଳରେ ଏଠାରେ ପ୍ରବଳ ଭିଡ଼ ହୋଇଥାଏ। ବାଙ୍କେଶ୍ୱରୀ ବଡ଼ଖେମୁଣ୍ଡି ରାଜ୍ୟରେ ଇଷ୍ଟ ଦେବୀ। ରାଜା ଘରକୁ ଭୋଗ ଆସି ଲାଗିଲେ ହିଁ ମାଙ୍କ ନିକଟରେ ଯାତ୍ରା ହୋଇଥାଏ। ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।